ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଧୋବାପଲ୍ଲୀରେ ଏକ ଅଭାବନୀୟ ଘଟଣା। ସ୍ତ୍ରୀକୁ ତଣ୍ଟିଚିପି ସ୍ୱାମୀ ମାରିଦେଇଥିବା ଅଭିଯୋଗ, ସ୍ୱାମୀ ଥାନାରେ ଅଟକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଧୋବାପଲ୍ଲୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀକୁ ତଣ୍ଟି ଚିପି ସ୍ୱାମୀ ମାରିଦେଇଥିବା ଅଭିଯୋଗ। ମୃତକ ମହିଳା ଜଣକ ହେଲେ ମାମା ସ୍ୱାଇଁ। ମାମା ଗତ 3 ବର୍ଷ ପୂର୍ବରୁ ରଞ୍ଜନଙ୍କୁ ବିବାହ କରିଥିଲେ। ଉଭୟଙ୍କ ଦେଢ଼ ବର୍ଷର ଏକ ଝିଅ ମଧ୍ୟ ରହିଛି। ତେବେ ଗତ କିଛି ବର୍ଷ ହେଲା ରଞ୍ଜନ ସୁରତରେ ରହି କାମ କରିଆସୁଥିଲେ। କିଛିଦିନ ହେଲା ସୁରତରୁ ନିଜ ଗାଁକୁ ଫେରିଥିଲେ। ଗାଁକୁ ଫେରି ମାମାଙ୍କୁ ସାଥିରେ ସୁରତ ନେବା ପାଇଁ ମାମାଙ୍କୁ କହିଥିଲେ। କିନ୍ତୁ ମାମା ସୁରତ ଯିବା ନିମନ୍ତେ ରାଜି ହୋଇନଥିଲେ। କାରଣ ରଞ୍ଜନ ପୂର୍ବରୁ ମାମାଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ବେଳେ ସୁରତରେ ପୁଣି ନିର୍ଯାତନା ଦେବା ଆଶଙ୍କା କରି ମାମା ରଞ୍ଜନଙ୍କୁ ସୁରତ ଯିବା ନିମନ୍ତେ ମନା କରିଦେଇଥିଲେ। ଯାହାକୁ ନେଇ ଗତ କିଛିଦିନ ହେଲା ମାମା ଓ ରଞ୍ଜନଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଥିଲା। ଶେଷରେ ଗତକାଲି ରାତିରେ ଶୋଇଥିବା ସମୟରେ ମାମାଙ୍କୁ ରଞ୍ଜନ ତଣ୍ଟିଚିପି ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ମାମାଙ୍କ ପରିବାର ଲୋକେ। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୁରୁଷୋତ୍ତମପୁର ଥାନା ସିଡିପିଓ ରଜନୀକାନ୍ତ ସାମଲଙ୍କ ସହିତ ଆଇଆଇସି ପ୍ରିୟେଶ ରଞ୍ଜନ ଛୋଟରାୟ ତାଙ୍କ ପୋଲିସ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଞ୍ଜନଙ୍କୁ ପୁରୁଷୋତ୍ତମପୁର ପୋଲିସ ଖୁବ୍ କମ୍ ସମୟରେ ଧରି ଥାନାରେ ଅଟକ ରଖିବା ସହ ଅଧିକ ତଦନ୍ତ କରୁଛି। ଏକ ହତ୍ୟା ମାମଲା କେସ୍ ନମ୍ବର 16/23 ପ୍ରକାରେ ତଦନ୍ତ ଶେଷ ହେବା ପରେ ହିଁ ମାମାଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ପାର୍ବତୀ ପଲେଇ, ପାର୍ବତୀ ପଲେଇ, ମୁଁ ତାର ଝିଅ ହେବି। ହଁ, ମୋର ଧନଲ ସେ ତ ସୁରତ ଗାଁରେ ଥିଲା। ତାକୁ ଡାକିଲା ସୁରତକୁ ଯିବି ବୋଲି। ସେ କହିଲା, ବୋଉଲ ମୋତେ ମାରିଦା। ଆଗେ ମାରି ଦେଇଥିଲା କଉଣିରେ, ନୂଆ କଣ୍ଟାରେ ବାଡ଼େଇ ବାଡ଼େଇ ରଖିଥିଲା ବୋଲି ମୁଁ ଡରିକିରି ଗାଁକୁ ନେଇ ଯାଇଥିଲି। ଆଉ ଥରେ କହିଲା ଆଣିକିରି ଛାଡ଼, ମୁଁ ଆଉ ବାଡ଼େଇନି ବୋଲି କହିଲା। ଆଣିକିରି ଛାଡ଼ିଲୁ ଗୁରୁ। ପୁନେଇ ଦିନ ଆଇଲା। ଆଉ ପୁନେଇ ଦିନ ମୁଁ ଏଇଠିକି ଆଇଥିଲି, ମୋତେ କିଛି ଆଉ ରାମ କି ଗୋବିନ୍ଦ କିଛି କହିଲାନି। ମୋତେ ଡରିକିରି ଛାଡ଼ିକିରି ଗଲୁ ଗୁରୁ। ଆର ଦିନ ମଦ ପିଇକିରି ଆଇକିରି ମାଛ ମାଂସ ଖାଇକିରି ମୋ ପିଲାକୁ ମାରିଦେଲା। କାହିଁରେ ମାରିଲା ମୁଁ କେମିତି ଜାଣିବି ଆଜ୍ଞା? ତଣ୍ଟି ଚିପି ଦେଲା କି କିଅଣ, କହିଲା ତୁ ନ ଯିବୁ ମୁଁ ତତେ ତଣ୍ଟି ଚିପିକିରି ମାରିବି ବୋଲି କହିଲା। ସୁରତ ଯିବାକୁ କହିଲୁ ଗୁରୁ, ମୋ ପିଲା ଡରିଗଲା। ମୁଁ ଯିବିନି, ମୁଁ ବୁଢ଼ୀ ପାଖରେ ରହିବି, ଶାଶୁ ବୋହୂ ହେଇକି ରହି। ତମେ ମୋତେ ଟଙ୍କା ପଇସା ଦେଲେ ଆମେ ଶାଶୁ ବୋହୂ ଯାହା ଖାଇକିରି ରହୁ ବୋଲି ଆହୁରି କହିଲୁ। ନାଇଁ, ତୁ ସେଇଠି ରହନା ବୋଲି କହିଲି ଗୁରୁ। ମୁଁ କହିଲି ନାଇଁ, ତୁ ମାରିଦେବୁ, ମୁଁ ଯିବିନି। ମୋ ପିଲା ଡରିଗଲା। ଏବେ ପୁନେଇ ଦିନ ଆଇଲା ଯେ ମୁଁ ଆଇଥିଲି ଯେ ମୋତେ କିଛି କହିଲାନି। ଏବେ ଦେଖୁଛୁ ଆର ଦିନ ମାଛ ମାଂସ ଖାଇକିରି ମୋ ପିଲାକୁ ଡାକିଦିଅ ଆଜିଆ ବୋଲି ନ ଯାଇଥିବା ଯୋଗୁରୁ ମୋ ପିଲାକୁ ମାରିଦେଲେ। ଜୋଇନା ରଞ୍ଜି, ରଞ୍ଜି ସଇ। ଏ ଗୋଟିକ ଝିଅ, ପରୁଆଁ ଝିଅଟା।
ମୋର ଲକ୍ଷ୍ମୀ ପଦନା ବଞ୍ଚେଇଥିଲି, ମୁଁ ନ ନେଇକିରି ମୋ ନେଇ କିଣିକି ମାରିଦେଲି। ଗଣ୍ଡରେ ଗେଞ୍ଜି ଗେଞ୍ଜି ମାରିଛେନି, ଚାକୁରେ ମାରିଛେନି, ତାପରେ ରଞ୍ଜି ଗୋଷ୍ଠିଆଟା ନେଇକିରି ଏ ରଞ୍ଜି ମାରିଛେନି, ସେ ଝିଅ ମାରିଛି, ସେ ମା ମାରିଛି, ତାଙ୍କ ଘର ପରିବାର ମାରିଛେନି। ଏ ମୋ ପିଲାକୁ କଣ ମୁଁ ଦେଖିଛି କି ନଉଟେଇକିରି ଦେଖିବି? ଏ ଗାଁରେ ମାରିଛେନି କି ସାଙ୍କି ଚିପିକିରି ମାରିଛେନି କି?
ଚିଙ୍ଗୁଡ଼ିଘାଇ ସରପଞ୍ଚ ରିପ୍ରେଜେଣ୍ଟ ବଲ୍ଲଭ ବେହେରା। ଖବର ଗଲା ଯେ 7ଟା 15ରେ ଆଉ ଏଇଠି ଗୋଟେ ମର୍ଡ଼ରଟେ ହେଇଯାଇଛି, ଆଉ ତୁମେ ପୋଲିସକି ଇନଫର୍ମ ଟିକେ କର। ତ ମୁଁ ଏଇ ଗାଁର ଦୁଇ ଚାରି ଲୋକ ମୋତେ ଖବର ଫୋନ୍ ମାଧ୍ୟମରେ କହିବାରୁ ମୁଁ ଆସି ଦେଖିଲି। ଦେଖିଲା ପରେ ସମସ୍ତଙ୍କୁ ସମସ୍ତେ ସାହିର ସମସ୍ତେ ମୋତେ କହିଲେ ଯେ ଆଉ ତୁମେ ପୋଲିସକି ଖବରଟା ଦିଅ। ପୋଲିସଟା ଖବର କହିଲା ପରେ ମୁଁ ପୋଲିସକି ଖବରଟା ଦେଲି। ମୁଁ ତ ସେ ବିଷୟରେ କିଛି ଜାଣିନାହିଁ, କିନ୍ତୁ ମୋତେ କହିଲେ ସାହିର କିଛି ଲୋକ ଏମାନଙ୍କୁ ନାଇଁ, ସେ ବିଷୟରେ ମୁଁ ଜାଣିନି। କିନ୍ତୁ ମୁଁ ଏଇଠି ପହଞ୍ଚିଲା ପରେ ଦେଖିଲି ଯେ ମୋତେ ସାହି ଲୋକ କହିଲେ ଯେ ଆମକୁ ପୋଲିସରେ ଫରୱାର୍ଡ଼ କରନ୍ତୁ ଆଉ ପୋଲିସକି ଆଇଆଇସିକି ଫୋନ୍ କରି ଡକନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିକୁ ଫୋନ୍ କଲି ଯେ ତାଙ୍କର ଫ୍ୟାମିଲି ଭିତରେ ଆଉ ତାଙ୍କ ଇଏ ସରି ଘର ଲୋକ ମାରି ଦେଇଛନ୍ତି ବୋଲି।
Bureau report, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।